ରିଅଲ ଠକ, ରିଲ୍ରେ ପୋଲିସ, ପରଧନରେ ମଙ୍ଗଳବାର। ବ୍ରହ୍ମପୁରରୁ ବନ୍ଧା ହେଲା 500 କୋଟି ଟଙ୍କାର ଠକ। ଚିଟ୍ଫଣ୍ଡ ସଂସ୍ଥାର ଗ୍ଲାମର ଲିଙ୍କ, ଲୋକଙ୍କ ଟଙ୍କାରେ ତିଆରି ହୋଇଥିଲା ଭୋଜପୁରୀ ଫିଲ୍ମ। ନିଖିଳାନନ୍ଦ ପଶୁପାଳକ ଅନଲାଇନ ସର୍ଭିସ ସିଷ୍ଟମ ସଂସ୍ଥାର ଓଡ଼ିଶା ହେଡ୍। ବ୍ରହ୍ମପୁର ଲୋଚାପଡ଼ାରେ ରିଜନାଲ ଅଫିସ ଖୋଲିଥିଲା ସଂସ୍ଥା। ଓଡ଼ିଶା ଅଫିସର ଏମ୍ଡି ଥିଲେ ରମଣ ସିଂ ଏବଂ ସେକ୍ରେଟାରୀ ରାକେଶ କୁମାର। ନିଖିଳାନନ୍ଦ ପଶୁପାଳକଙ୍କ ଅଧୀନରେ ଦୁହେଁ କାମ କରୁଥିଲେ। ଲୋକମାନଙ୍କୁ ଇନସ୍ୟୁରାନ୍ସ ସର୍ଭିସ, ସେୟାର ମାର୍କେଟିଂ ଏବଂ ଫ୍ଲାଟ୍ ଦେବାକୁ ଲୋଭନୀୟ ସ୍କିମ୍ ଦେଖାଇଥିଲା ସଂସ୍ଥା। ପାଖାପାଖି 500 କୋଟି ଟଙ୍କା କଲେକ୍ସନ କରିବା ପରେ 2012 ପରେ ସଂସ୍ଥା ଧରାଛୁଆଁ ଦେଇନଥିଲା। ଠକେଇ ନେଇ ଇଓଡବ୍ଲ୍ୟୁରେ ପରଶୁରାମ ବେହେରା ଅଭିଯୋଗ କରିଥିଲେ। ଏତଲା ପରେ 2012ରୁ ଫେରାର ଥିଲା ନିଖିଳାନନ୍ଦ ପଶୁପାଳକ। ବ୍ରହ୍ମପୁରରେ ଲୁଚିଥିବା ବେଳେ ଖବର ପାଇ ଗିରଫ କରିଛି ଇଓଡବ୍ଲ୍ୟୁ।
ଲୋକମାନଙ୍କ ପାଖରୁ ପ୍ରଡ଼କ୍ଟ ଦେବା ନାଁରେ, ଫୁଡ଼୍ ପ୍ରଡ଼କ୍ଟ ଦେବା ନାଁରେ, ହେଲ୍ଥ କେୟାର ପ୍ରଡ଼କ୍ଟ ଦେବା ନାଁରେ, ଟୁର୍ ପ୍ୟାକେଜ୍ ଦେବା ନାଁରେ ବହୁତ କୋଟି କୋଟି ଟଙ୍କା କଲେକ୍ସନ୍ କରି ଏବଂ ଏଇ କମୋଡ଼ିଟି ଦେବା ବ୍ୟତୀତ ତାର ଯେଉଁ ସ୍କିମ୍ ସିଏ ଫ୍ଲୋଟିଂ କରୁଥିଲେ, ତିନିଟା ସ୍କିମ୍, ଗୋଟେ ଥିଲା 6,000, ଗୋଟେ ଥିଲା 15,000, ଗୋଟେ ଥିଲା 25,000। ତାପରେ ମାସିକ 5ରୁ 10% ଇଣ୍ଟରେଷ୍ଟ ରିଟର୍ଣ୍ଣ ଦେବେ ମଧ୍ୟ କହି ଲୋକମାନଙ୍କୁ ପ୍ରଲୋଭିତ କରି ଆମ ଓଡ଼ିଶାରୁ ପ୍ରାୟ 1500ରୁ 2000 ଲୋକଙ୍କ ପାଖରୁ ସେ ଆମର 5 କୋଟି ଉପରେ ଟଙ୍କା ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଅନୁସନ୍ଧାନରେ ପାଇଛୁ।
ନିଖିଳାନନ୍ଦ ପଶୁପାଳକଙ୍କୁ ଜେରା ବେଳେ ସଂସ୍ଥାର ଅସଲ ସତ ସାମ୍ନାକୁ ଆସିଛି। ସକ୍ସେସ ସର୍ଭିସ ସିଷ୍ଟମ ସଂସ୍ଥାର ସିନେଭିଜନ ନାମକ ଏକ ପ୍ରଡକ୍ସନ ହାଉସ୍ ଥିଲା, ଆଉ ଠକେଇ ଟଙ୍କାରେ ତିଆରି କରିଥିଲେ ଭୋଜପୁରୀ ଫିଲ୍ମ। 80 ଲକ୍ଷ ଟଙ୍କା ବ୍ୟୟରେ ଭୋଜପୁରୀ ଷ୍ଟାରମାନଙ୍କୁ ନେଇ ଫିଲ୍ମ ବୁଲନ୍ଦି ନାମକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଠକ ନିଖିଳାନନ୍ଦ ପଶୁପାଳକ ନିଜେ ପୋଲିସ ଭୂମିକାରେ ଅଭିନୟ କରିଥିଲା। ଗ୍ଲାମର ଲିଙ୍କ ପଦାକୁ ଆସିବା ପରେ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ଛନକା ପଶିଛି। ସମ୍ପୃକ୍ତ ସଂସ୍ଥା ଠକେଇ ଟଙ୍କାରେ ଏକାଧିକ ଚଳଚ୍ଚିତ୍ର ନିର୍ମାଣ କରିଥିବା ସନ୍ଦେହ କରୁଛି ଇଓଡବ୍ଲ୍ୟୁ। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ଝାଡ଼ଖଣ୍ଡ ସମେତ ଏକାଧିକ ରାଜ୍ୟରେ ସଂସ୍ଥା ଠକେଇ କରିଥିବା ତଦନ୍ତରେ ଜଣାପଡ଼ିଛି। ରେଡ୍ ବେଳେ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଚେକବୁକ୍, ଇନଭେଷ୍ଟର ଲିଷ୍ଟ ଲିଫଲେଟ୍ ଏବଂ ବ୍ରୋଚର ଜବତ ହୋଇଛି। ଏବେ ବି ଏକାଧିକ ଏମ୍ଡି, ଡାଇରେକ୍ଟର ଏବଂ ପଦପଦବୀରେ ଥିବା କର୍ମଚାରୀ ଫେରାର ଥିବା ଜଣାପଡ଼ିଛି।
ଏଇ ଯେଉଁ ପଇସା ମାନେ କଲେକ୍ସନ୍ କରିଛନ୍ତି, ସେ ପଇସାକୁ ମଧ୍ୟ ଡାଇଭର୍ଟ କରିଛନ୍ତି ବିଭିନ୍ନ ଉପାୟରେ ଏବଂ ସେଥିରେ ସବଷ୍ଟାନ୍ସିଆଲ ପର୍ସନ୍ ମଧ୍ୟ ସେମାନେ ନେଇକରି ସିନେ ଭିଜନ ବୋଲି ତାଙ୍କର ଗୋଟେ ସିଷ୍ଟର କନସର୍ନ ଅଛି, ସେ ସିନେ ଭିଜନକୁ ଡାଇଭର୍ଟ କରି ସେଥିରେ ସେ ଭୋଜପୁରୀ ଫିଲ୍ମ ନିର୍ମାଣ କରିଛନ୍ତି। ଏବଂ ଯେଉଁଥିରେ କି ଇଣ୍ଟରେଷ୍ଟିଂ ହେଲା, ମାନେ ଜିନିଷ ହେଲା, ଆମର ଏଇ ଯେଉଁ ନିଖିଳାନନ୍ଦ ପଶୁପାଳକ ସେଥିରେ ମଧ୍ୟ ସେ ରୋଲ୍ କରିଛନ୍ତି ସେ ଫିଲ୍ମରେ।
ତାଙ୍କର ଯାହା ଫରୱାର୍ଡ଼ିଂ ରିପୋର୍ଟରେ ଜଣାପଡ଼ୁଛି, ଓଡ଼ିଶାର 5 କୋଟି ଟଙ୍କା, ହୋଲ୍ ଇଣ୍ଡିଆର 500 କୋଟି, ଓଡ଼ିଶାର 5 କୋଟି ଟଙ୍କା ସେମାନେ ଏପଟ ସେପଟ କରିଛନ୍ତି। ନାଇଁ, ସେ ଫ୍ଲାଟ୍ ଦେବ, ଇଏ ଦେବ ବୋଲି ସବୁ ନେଇଯାଇଛି। 2011ଠୁ ଆଉ ନାହିଁ ସେ କମ୍ପାନୀ କୁଆଡ଼େ। ଆଗାମୀ 12 ତାରିଖ ଦିନ ରଖାହେଇଛି। ମଣ୍ଡଳ କାରାଗାରକୁ ଆଜି ରିମାଣ୍ଡ ହେଇଗଲା।
ନିଖିଳାନନ୍ଦ ପଶୁପାଳକଙ୍କୁ ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର କରିବା ପରେ କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ତଦନ୍ତରେ ଆବଶ୍ୟକତା ପଡ଼ିଲେ ରିମାଣ୍ଡରେ ଅଣାଯିବ। ବ୍ରହ୍ମପୁରରୁ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଏବଂ ଭୁବନେଶ୍ୱରରୁ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।